ପୁରା ଦେଶ ଏବେ ଆକାଶଦୀପ ଏବଂ ଜସପ୍ରୀତ ବୁମରାଙ୍କୁ ପ୍ରଶଂସା କରୁଛି। କୋଉଥିପାଇଁ ପ୍ରଶଂସା କରୁଛି? କାରଣ ଏଇ ଦୁଇ ବୋଲରଙ୍କ ପାଇଁ ଭାରତୀୟ ଦଳ ଫଲୋନ୍ରୁ ରକ୍ଷା ପାଇଯାଇଛି। ଯେତେବେଳେ 213 ରନ୍ ସ୍କୋର ହୋଇଥିଲା, ସେ ସମୟରେ ରବୀନ୍ଦ୍ର ଜାଡେଜା ଆଉଟ୍ ହୋଇଯାଇଥିଲେ। ଆଶା କରାଯାଉଥିଲା ଯେ ଭାରତ ଫଲୋନ୍ ଏଡ଼େଇ ପାରିବନି ଏବଂ ଅଷ୍ଟ୍ରେଲିଆ ଅତି ସହଜରେ ଏହି ତୃତୀୟ ଟେଷ୍ଟ ମ୍ୟାଚ୍, ଯାହା ଗାବାରେ ବ୍ରିସବେନରେ ଖେଳାଯାଉଛି, ତାକୁ ଜିତିଯିବ ଏବଂ ବିଜିଟିରେ, ବର୍ଡର ଗାଭାସ୍କର ଟ୍ରଫିରେ ଅଷ୍ଟ୍ରେଲିଆ ଦଳ 2-1ରେ ଆଗୁଆ ରହିବ। କିନ୍ତୁ ଅଷ୍ଟ୍ରେଲିଆର ଏହି ସବୁ ସ୍ୱପ୍ନକୁ ଚୁରମାର କରିଛନ୍ତି ଆକାଶଦୀପ ଏବଂ ଜସପ୍ରୀତ ବୁମରା। ଆକାଶଦୀପ ତୃତୀୟ ଭାରତୀୟ ବ୍ୟାଟ୍ସମ୍ୟାନ ଭାବେ ସ୍କୋର କରିଛନ୍ତି ଏହି ଟେଷ୍ଟରେ। ଯଦି ପ୍ରଥମେ ସର୍ବାଧିକ ସ୍କୋର ଦେଖିବା, କେଏଲ ରାହୁଲ, କେଏଲ ରାହୁଲଙ୍କ ପରେ ରବୀନ୍ଦ୍ର ଜାଡେଜା ଏବଂ ରବୀନ୍ଦ୍ର ଜାଡେଜାଙ୍କ ପରେ ଆକାଶଦୀପ। ଜସପ୍ରୀତ ବୁମରା 6ଟି ୱିକେଟ୍ ନେଉଛନ୍ତି ଏବଂ 10 ରନ୍ କରୁଛନ୍ତି। ଜସପ୍ରୀତ ବୁମରା 10 ରନ୍, ଆପଣ ଆଶା କରନ୍ତୁ ଯେ ରୋହିତ ଶର୍ମା କେତେ କରିଥିବେ। ରୋହିତ ଶର୍ମାଙ୍କ ବ୍ୟାଟ୍ରୁ ମଧ୍ୟ 10 ରନ୍ ବାହାରିଛି। ଯେତେବେଳେ କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କ ବ୍ୟାଟ୍ରୁ ଆମେ ଗୋଟିଏ ଭଲ ଇନିଂସର ଆଶା କରୁଥିଲୁ, ନା ରିଷଭ ପନ୍ତ କାମ ଦେଲେ, ନା ଯଶସ୍ୱୀ ଜୟସ୍ୱାଲ କାମ ଦେଲେ, ନା ବିରାଟ କୋହଲି କାମ ଦେଲେ। କାମ କିଏ ଦେଲା? କେଏଲ ରାହୁଲଙ୍କର ଗୋଟିଏ ଲଢୁଆ ଇନିଂସ ଆମେ ଦେଖିବାକୁ ପାଇଲୁ। ଯେତେବେଳେ ପ୍ରଥମ ଇନିଂସ ରହିଛି ଥାର୍ଡ ଟେଷ୍ଟର ବିଜିଟିର, ଆଜି ଚତୁର୍ଥ ଦିନ। ପ୍ରଥମ ବଲ୍ରେ କେଏଲ ରାହୁଲ ଆଉଟ୍ ହୋଇଥାନ୍ତେ। ପ୍ୟାଟ୍ କୁମିନ୍ସଙ୍କ ବଲ୍, ସ୍ମିଥଙ୍କ ହାତରୁ କ୍ୟାଚ୍ ଡ୍ରପ୍ ହେଲା। ପରବର୍ତ୍ତୀ ସମୟରେ ରୋହିତ ଶର୍ମା ମଧ୍ୟ ବହୁତ ବେଳାବେଳି ପ୍ୟାଭିଲିୟନକୁ ଫେରିଗଲେ 74 ରନ୍ରେ। ଭାରତୀୟ ଦଳର ପରିସ୍ଥିତି ଅତି ଗମ୍ଭୀର ଥିଲା। ଜାଡେଜା ଏବଂ କେଏଲ ରାହୁଲଙ୍କର ଗୋଟିଏ ସୁନ୍ଦର ଇନିଂସ ପାଇଁ ଭାରତୀୟ ଦଳ ମଜବୁତ ସ୍ଥିତିରେ ପହଞ୍ଚିଥିଲା। କିନ୍ତୁ 213 ରନ୍ ବେଳକୁ ରବୀନ୍ଦ୍ର ଜାଡେଜା ଆଉଟ୍ ଏବଂ ପରବର୍ତ୍ତୀ ସମୟରେ ବୋଲର ମାନଙ୍କର ଲଢୁଆ ପ୍ରଦର୍ଶନ, ଖାସ କରି ଆକାଶଦୀପ ଏବଂ ଜସପ୍ରୀତ ବୁମରାଙ୍କର ଲଢୁଆ ପ୍ରଦର୍ଶନ ପାଇଁ ଭାରତୀୟ ଦଳ ଫଲୋଅନ୍ ଏଡ଼ାଇବାରେ ସଫଳ ହେଲା। 246 ଫଲୋଅନ୍ର ଟାର୍ଗେଟ ଥିଲା, 33 ରନ୍ ଥିଲା ଯେତେବେଳେ ଲାଷ୍ଟ ୱିକେଟ୍ ଆସିଥିଲେ ଦୁଇ ବୋଲର ବ୍ୟାଟିଂ କରିବା ପାଇଁ ଏବଂ ଏମାନେ ଧୈର୍ଯ୍ୟର ସହ ଅଷ୍ଟ୍ରେଲିଆ ବୋଲରଙ୍କୁ ଖେଳିଲେ ଏବଂ ଭାରତକୁ ଏକ ଫଲୋନ୍ରୁ ରକ୍ଷା କଲେ, ଯାହାଫଳରେ କି ଏହି ଟେଷ୍ଟ ମ୍ୟାଚ୍ ଡ୍ର ଆଡ଼କୁ ଯିବାର ବହୁତ ସମ୍ଭାବନା ରହିଛି। କାରଣ ଏବେ ବି ଭାରତ ହାତରେ ଆଉ ଗୋଟିଏ ୱିକେଟ୍ ରହିଛି ଏବଂ ଆଉ ମାତ୍ର ଗୋଟିଏ ଦିନ ଖେଳ ବାକି ଅଛି। ଅଷ୍ଟ୍ରେଲିଆକୁ ଦ୍ୱିତୀୟ ଇନିଂସରେ ବ୍ୟାଟିଂ କରିବା ପାଇଁ ପଡ଼ିବ ଏବଂ ଅଷ୍ଟ୍ରେଲିଆର ବ୍ୟାଟିଂ ପରେ ପୁଣି ଥରେ ଇଣ୍ଡିଆ ବ୍ୟାଟିଂ କରିବା ପାଇଁ ଆସିବ ଏବଂ ଗୋଟିଏ ଦିନ ଏଥିପାଇଁ ସଫିସିଏଣ୍ଟ ନୁହଁ। ତେଣୁ ଆଶା କରାଯାଉଛି ଯେ ଇଏ ଟେଷ୍ଟ ମ୍ୟାଚ୍ ବା ବ୍ରିସବେନର ଗାଭାରେ ଯେଉଁ ଟେଷ୍ଟ ମ୍ୟାଚ୍ ଚାଲିଛି, ଏ ଟେଷ୍ଟ ମ୍ୟାଚ୍ ଡ୍ର ରହିବ। କିନ୍ତୁ ୟା ପୂର୍ବରୁ ମୁଁ ଆପଣଙ୍କୁ ନଜର ପକାଇବା ପାଇଁ ଚାହିଁବି ଆପଣଙ୍କର ଯେ ଭାରତୀୟ ବ୍ୟାଟ୍ସମ୍ୟାନ ମାନେ କୋଉ କାମ କରିଛନ୍ତି। ଯଶସ୍ୱୀ ଜୟସ୍ୱାଲ 4 ରନ୍ କରୁଛନ୍ତି। କେଏଲ ରାହୁଲଙ୍କର ଲଢୁଆ ବ୍ୟାଟିଂ ପ୍ରଦର୍ଶନ ରହିଛି, 84 ରନ୍ କରିଛନ୍ତି। ତାଙ୍କୁ ଓପନିଂ ଦେବାର ଯେଉଁ ଡିସିସନ ଥିଲା, ତାହା ଠିକ୍ ପରିଣତ ହୋଇଛି। ଆପଣ ଶୁଭମନ ଗିଲ୍ 1 ରନ୍, ବିରାଟ କୋହଲି 3 ରନ୍, ରୋହିତ ଶର୍ମା 10 ରନ୍, ରିଷଭ ପନ୍ତ 9 ରନ୍। ଏଇଭଳି ଭାବେ ମେନ୍ ମେନ୍ ବ୍ୟାଟ୍ସମ୍ୟାନ୍ ଯେଉଁମାନେ ରହିଛନ୍ତି, ସେମାନେ ଆଉଟ୍ ହେଉଛନ୍ତି। ନୀତିଶ କୁମାର ରେଡ୍ଡି ପଛ ଦୁଇ ଟେଷ୍ଟ ମ୍ୟାଚ୍ରେ ଚମତ୍କାର ବ୍ୟାଟିଂ ପ୍ରଦର୍ଶନ କରିଥିଲେ। ଏଇଥରକ ସେ ମାତ୍ର 16 ରନ୍ରେ ଆଉଟ୍ ହେଉଛନ୍ତି। ରବୀନ୍ଦ୍ର ଜାଡେଜା 77 ରନ୍ କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯଦି କହିବେ, ରବୀନ୍ଦ୍ର ଜାଡେଜାଙ୍କ ପରେ ଆକାଶଦୀପଙ୍କର ସ୍କୋର ଯାହା ରହିଛି, ଆକାଶଦୀପ ପାଖାପାଖି ଆପଣଙ୍କର 27 ରନ୍ କରୁଛନ୍ତି, 31ଟି ବଲ୍ ଖେଳୁଛନ୍ତି। ଆକାଶଦୀପ ଗୋଟିଏ ଛକା ମାରୁଛନ୍ତି, ବୁମରା ଗୋଟିଏ ଛକା ମାରୁଛନ୍ତି, କିନ୍ତୁ ବିରାଟ କୋହଲି, ରୋହିତ ଶର୍ମା, ରିଷଭ ପନ୍ତ, ଶୁଭମନ ଗିଲ୍ ଏମାନେ ସମସ୍ତେ ଫ୍ଲପ୍। ଏବଂ ଭାରତର ଯେଉଁ ଆଶା ଥିଲା ବିଜିଟି ଜିତିବ, ଡବ୍ଲ୍ୟୁଟିସିର ଫାଇନାଲକୁ ଯିବ, ଏହା ଧୀରେ ଧୀରେ ମଉଳିବାରେ ଲାଗିଛି। ଧନ୍ୟବାଦ ଦେବା କଥା ଏଇ ଦୁଇ ବୋଲରଙ୍କୁ, ଯେଉଁମାନେ ଭାରତକୁ ଫଲୋନ୍ରୁ ରକ୍ଷା କଲେ। ସମ୍ଭବତଃ ନହେଲେ ଏଇ ଟେଷ୍ଟ ମ୍ୟାଚ୍ ମଧ୍ୟ ଭାରତ ହାତରୁ ଯାଇଥାନ୍ତା। ଭାରତୀୟ ବ୍ୟାଟ୍ସମ୍ୟାନ ମାନେ ଲଗାତାର ବିଫଳ ହେଉଛନ୍ତି। ଆଉ ଦୁଇଟି ଟେଷ୍ଟ ମ୍ୟାଚ୍ ବାକି ରହିଛି ଏବଂ ଭାରତର ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ରେ ପ୍ରବେଶ କରିବାର ଆଶା ଏବଂ ବିଜିଟିକୁ ପୁରା ଦଖଲ କରିବାର ଆଶା ମଧ୍ୟ ଧୀରେ ଧୀରେ ମଉଳି ଯାଉଛି। ବହୁତ ସମ୍ଭାବନା ରହିଛି ୟାର ଏଇ ଟେଷ୍ଟ ମ୍ୟାଚ୍ର ଯେଉଁ ଫଳାଫଳ, ଏହା ସମ୍ଭବତଃ ଡ୍ରରେ ହିଁ ଏହାର ରେଜଲ୍ଟ ଆସିବ। କାରଣ ଆଉ ଗୋଟିଏ ଦିନ ଖେଳ ବାକି ରହିଛି। ଇଣ୍ଡିଆକୁ ଏବେ ମଧ୍ୟ ବ୍ୟାଟିଂ କରିବା ପାଇଁ ପଡ଼ିବ, କାରଣ ଭାରତୀୟ ଦଳ ହାତରେ ଏବେ ମଧ୍ୟ ଗୋଟିଏ ୱିକେଟ୍ ରହିଛି। ଚତୁର୍ଥ ଦିନର ଖେଳ ଶେଷ ସୁଦ୍ଧା ଭାରତୀୟ ଦଳ 252 ରନ୍ କରିଛି ଏବଂ 9ଟି ୱିକେଟ୍ ଯାଇଛି। ଆକାଶଦୀପ ଏବଂ ବୁମରା ବ୍ୟାଟିଂ କରୁଛନ୍ତି। କାଲି ଗୋଟିଏ ଦିନର ଖେଳ ରହିଛି। ଭାରତର ପ୍ରଥମ ଇନିଂସର ସମାପ୍ତ ପରେ ଅଷ୍ଟ୍ରେଲିଆ ମଧ୍ୟ ଦ୍ୱିତୀୟ ଇନିଂସ ଖେଳିବ ଏବଂ ଆଶା କରାଯାଉଛି ଏଇ ଟେଷ୍ଟ ମ୍ୟାଚ୍ ବ୍ରିସବେନର ଗାଭାରେ ଡ୍ର ରହିବ। କିନ୍ତୁ ୟା ପୂର୍ବବର୍ତ୍ତୀ ଗାଭାରେ ଯେତେବେଳେ ଇଣ୍ଡିଆ ଟେଷ୍ଟ ମ୍ୟାଚ୍ ଖେଳିଥିଲା ଅଷ୍ଟ୍ରେଲିଆ ବିପକ୍ଷରେ, ଚମତ୍କାର ବିଜୟ ହାସଲ କରିଥିଲା। ଏଇ ଟେଷ୍ଟ ମ୍ୟାଚ୍ ଗାବାରେ ବିଜିଟିର ଥାର୍ଡ ଟେଷ୍ଟ ମ୍ୟାଚ୍ ଡ୍ର ହେବାର ଅନେକ ସମ୍ଭାବନା ଏବଂ ବିଜିଟିର କପ୍ ହାତେଇବାର ଯେଉଁ ଲକ୍ଷ୍ୟ ଥିଲା ଭାରତୀୟ ଦଳର, ଅଷ୍ଟ୍ରେଲିଆ ମାଟିରେ ଅଷ୍ଟ୍ରେଲିଆକୁ ଡୋମିନେଟ୍ କରିବାର ଯେଉଁ ସ୍ୱପ୍ନ ଥିଲା ଭାରତୀୟ କ୍ରିକେଟ ଦଳର ଏବଂ ଭାରତୀୟ କ୍ରିକେଟର ଫ୍ୟାନ୍ ମାନଙ୍କର, ସମ୍ଭବତଃ ସେମାନଙ୍କର ଆଶା ଧୀରେ ଧୀରେ ମଉଳିବାରେ ଲାଗିଛି। କାରଣ ଭାରତୀୟ ବ୍ୟାଟ୍ସମ୍ୟାନ୍ ମାନେ ବିଫଳ ହେଉଛନ୍ତି, ବୋଲର ମାନେ ବ୍ୟାଟ୍ସମ୍ୟାନଙ୍କ ପାଇଁ ଗୁରୁ ଦାୟିତ୍ୱ ବହନ କରୁଛନ୍ତି ଏବଂ ଫଲୋନ୍ରୁ ରକ୍ଷା କରୁଛନ୍ତି ଭାରତୀୟ ବୋଲର ମାନେ।